ଆଉ ବେଶୀ ବେଳ ନାହିଁ ଲୋ ବଉଳ, ନିକଟେ ହୋଇବ ଦେଖା। ପଞ୍ଚ ସଖାମାନେ କହି ଯାଇଛନ୍ତି, ପୁରାଣରେ ଅଛି ଲେଖା। ଜୟ ଜଗନ୍ନାଥ। ମୁଁ ଦିବାକର ଦାସ ଆପଣମାନଙ୍କୁ ପ୍ରଣାମ କରୁଛି। କଳିଯୁଗରେ ମହାଲୀଳା ହେବ, ମହାପୁରୁଷ ଅଚ୍ୟୁତ ଲେଖିଥିଲେ, ଆଉ ଆଜି ସତ୍ୟ ହେଉଛି। ବିଂଶ ତିନିସାର ଆଦ୍ୟରୁ କୃତ ଶ୍ରୀପଦ ଅମୃତ ହୋଇବ ମୁକତ। ଅର୍ଥାତ୍ ଆପଣ କହିବେ, ଏ ପଦର ଅର୍ଥ କ'ଣ? ମହାପୁରୁଷ ଅଚ୍ୟୁତ କହୁଛନ୍ତି, ବିଂଶ ତିନିସାର ଆଦ୍ୟରୁ କୃତ। ବିଂଶ ତିନିସାର କହିଲେ 2023। ଆଉ ଶ୍ରୀପଦ ଅମୃତ ଯଜ୍ଞ କେଉଁଠି ହେବ ନା, ମହାପୁରୁଷ ଲେଖିଛନ୍ତି, କହିଲେ ସତ୍ୟରେ ସାଧନା ପୀଠ ଯହିଁ ରହିଥିବ ଓଲଟ ବଟ। ଅର୍ଥାତ୍ ସତ୍ୟରେ ସାଧନା ପୀଠ ହେଇଥିବ ଆଉ ଓଲଟ ବଟ ଯେଉଁଠି ହେଇଥିବ। ଭକ୍ତବନ୍ଧୁ, ଆମେ କହୁଛୁ ସେ ମାଟିର କଥା ହେଉଛି ଦେବଗଡ଼ ମାଟିର କଥା। ଆଉ ଯେଉଁଠି ଦେବଗଡ଼ ମାଟି ଆଉ ଯେଉଁଠି ଓଲଟ ବଟ ରହିଥିବ, ଆଉ ସେଇଠି ନିତ୍ୟ ଲୀଳା ହେବ ଆଉ ଯଜ୍ଞର ମହାଲୀଳା ଅନୁଷ୍ଠିତ ହେବ। ଆଉ ଶ୍ରୀପଦ ଯେଉଁଠି ଶ୍ରୀପଦ ଅମୃତ ମୁକ୍ତ ହେବ ବୋଲି ମହାପୁରୁଷ ଲେଖିଛନ୍ତି। ଭକ୍ତବନ୍ଧୁ, ସମୟ ସରି ସରି ଯାଉଛି, ଆଉ ବେଶୀ ବେଳ ନାହିଁ ଲୋ ବଉଳ, ନିକଟେ ହୋଇବ ଦେଖା। ପଞ୍ଚ ସଖାମାନେ କହି ଯାଇଛନ୍ତି, ପୁରାଣରେ ଅଛି ଲେଖା। ଅର୍ଥାତ୍ ସମୟ ପୂର୍ବରୁ ଆମେମାନେ ସେଇ ପ୍ରଭୁଙ୍କର ଆଶ୍ରୟ ନେବା। ଆଉ ତା ସହିତ କହି ରଖିବା ପାଇଁ ଚାହେଁ, ମହାପୁରୁଷ ଲେଖିଥିଲେ, ଆଜି ସତ୍ୟ ହେଉଛି, ହୋମ ଯଜ୍ଞ ହେବ ପ୍ରତି ଗ୍ରାମରେ, ଲୋକେ ମାତିବେ ମୋ ନାମ ପ୍ରେମରେ। ଆଜି ସେଇ ସମୟ ଆସିଗଲା। ଆଜି ଯେଉଁ ଅଗାଡ଼ି ବାଛିବାର ସମୟ ତାହା ନିକଟତର। ଧାନ ଅଗାଡ଼ି ନିଶ୍ଚିନ୍ତ ବାଛି ହେଇଯିବେ, କାହିଁକିନା ବଛା ବଛି ବେଳ ଆସିଯାଉଛି ଖୁବ୍ ନିକଟ। ଜୟ ଜଗନ୍ନାଥ।